ବର୍ଜ୍ୟବସ୍ତୁ ନଷ୍ଟ କରିବା ମେସିନ୍ ପାଲଟିଗଲାଣି ବର୍ଜ୍ୟବସ୍ତୁ। ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ମେଡିକାଲ ୱେଷ୍ଟ ଶ୍ରେଡର ମେସିନ୍ ପଡ଼ି ପଡ଼ି ନଷ୍ଟ ହୋଇଗଲାଣି। 2021 ମସିହାରେ ବର୍ଜ୍ୟବସ୍ତୁ ନଷ୍ଟ କରିବା ପାଇଁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ତେନ୍ତଳ, ପଦ୍ମପୁର, ରାମେଶ୍ୱର, କୁଞ୍ଜିପଡ଼ିଆ, ରାଇସୁଙ୍ଗୁଡ଼ା ଉପସ୍ୱାସ୍ଥ୍ୟଗୁଡ଼ିକୁ 6ଟି ମେସିନ୍ ଯୋଗାଇ ଦିଆଯାଇଥିଲା, କିନ୍ତୁ ଏହା କାର୍ଯ୍ୟକାରୀ ହେଲା ନାହିଁ। ମେସିନ୍ଗୁଡ଼ିକ ପରିଚାଳନା କରିବା ପାଇଁ ବିଭାଗ ପକ୍ଷରୁ କୌଣସି ସୁବିଧା ସୁଯୋଗ ଯୋଗାଇ ଦିଆଯାଇ ନାହିଁ, ଯାହାଫଳରେ ଲକ୍ଷ ଲକ୍ଷ ଟଙ୍କାର ଏହି ମେସିନ୍ ନଷ୍ଟ ହେବାକୁ ବସିଲାଣି। ତୁରନ୍ତ ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ମେସିନ୍ଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁ ଦାବି ହୋଇଛି।
ସରକାରଙ୍କର ଯେଉଁ ପ୍ରୋଜେକ୍ଟ ତିଆରି ଅଛି, ପ୍ରୋଜେକ୍ଟର ଇମ୍ପ୍ଲିମେଣ୍ଟେସନ ଆଉ ଯେଉଁ କୋଅର୍ଡିନେସନ, କୋଅପରେସନ ଯାହା ଦରକାର, ସେ ବ୍ୟବସ୍ଥା ନାହିଁ। ସେଥିପାଇଁ ସ୍ୱାସ୍ଥ୍ୟ ବିଭାଗର ଯେଉଁ ପ୍ରୋଜେକ୍ଟ ଥିଲା, ସର୍ଜିକାଲ ଗାର୍ବେଜକୁ ଡ୍ୟାମେଜ କରିକି ଏନଭାରମେଣ୍ଟାଲ କ୍ଲିନ୍ କରିବା ପାଇଁ, ସାଲେପୁର PHC ଅଣ୍ଡରରେ 5ଟା CHC ଅଛି, ସବୁଠିକି ମେସିନ୍ ପଠାଯାଇଥିଲା। ସେ ମେସିନ୍ ସବୁଯାକ କୌଣସି ଭାବରେ କାର୍ଯ୍ୟକ୍ଷମ ନ ହୋଇ ସେମିତି ପଡ଼ିକି, ଅଳିଆ ସଫା କରୁଥିବା ମେସିନ୍ ନିଜେ ଅଳିଆ ହେଇକି PHC କ୍ୟାମ୍ପସରେ ପଡ଼ିକି ରହିଛି।
ଆମେ ଦାବି କରୁଛୁ ତୁରନ୍ତ ସେ ମେସିନ୍ ଗୁଡ଼ିକୁ କେମିତି ଚାଲିବ, କେମିତି ବର୍ଜ୍ୟବସ୍ତୁ ନଷ୍ଟ ହେବ, ତା ପାଇଁ ଲୋକ ଏବଂ ତାର ଯାହା ଟେକ୍ନୋଲୋଜି ଅଛି ତାକୁ ଦେଇ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଆମ ବ୍ଲକ କଂଗ୍ରେସ ତରଫରୁ ଆମେ ଦୃଢ଼ ଦାବି କରୁଛୁ।
ନା, ଶ୍ରେଡର ମେସିନ୍ ତ ପାଖାପାଖି 4-6 ମାସ ହେଲା, ତାପରେ ଆହୁରି ଅଧିକା ଦିନ ହେବ ବୋଧେ ଆସିଲାଣି ଏବଂ ତା ପାଇଁ ଗୋଟେ ସ୍ପେସିଫିକ୍ ଘର ତିଆରି ହେବା ଦରକାର, ଯେଉଁଥିପାଇଁ ସରକାର ତାଙ୍କର ଆଲଟମେଣ୍ଟ ଆସିଲା ପରେ ତାଙ୍କ ଘର ଯେଉଁ ପ୍ଲାନିଂ ଅନୁସାରେ ଆପ୍ରୁଭ୍ ହେଲେ, ସେ ଅନୁସାରେ ଘର ତିଆରି ହେଲା ପରେ ଆଉ ଥ୍ରୀ ଫେଜ୍ ଲାଇନ୍ ହେଲେ ଶ୍ରେଡର ମେସିନ୍ଟା ଲାଗିପାରିବ।